ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଠି ହେଇଛି ମାଛ ହାଟ।
ମାନେ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏବଂ ଚାଲନ୍ତୁ, ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କି ଆମ ବସ୍ତିର ଲୋକମାନେ କେଉଁଠି ମାନେ ପରିବା କିଣିବାକୁ ଯାଆନ୍ତି, ଆଉ ଆଜି ହେଉଛି ବୁଧବାର, ଆମର କେଉଁଠି ହାଟ ହୁଏ। ଚାଲନ୍ତୁ ଦେଖିବା ତାହା। ଦେଖନ୍ତୁ, ଆମେ ବାହାରିଗଲୁ ବାପାଙ୍କ ସହିତ।
ବାପା ତାଙ୍କର ଗାଡ଼ି ଚଲାଉଛନ୍ତି, ମୁଁ ମୋର ଭିଡ଼ିଓ ସୁଟ୍ କରିବାରେ ଲାଗିଛି। ମୁଁ ଆଉ ବାପା ଆମେ ବସ୍ତିରୁ ବାହାରିଗଲୁ। ଦେଖନ୍ତୁ, ଏଇଟା ହେଉଛି ସ୍କୁଲ ପଡ଼ିଆ ଏବଂ ସ୍କୁଲ। ଆମେ ଛକକୁ ପହଞ୍ଚିଯିବା। ବେଶୀ ଦୂର ନୁହଁ, ଯେଉଁଠି ହାଟ ବସେ ଆମର ବସ୍ତିରୁ। ଏବଂ ବଲଣ୍ଡା ହେଉଛି ସେଇ ସ୍ଥାନ ନାମ ଯେଉଁଠି ଆମର ହାଟ ହୁଏ ଏବଂ ବଡ଼ ବଡ଼ ଦୋକାନ ରହିଛି ସବୁ କିଛି, ଯେମିତିକି ଡ୍ରେସ୍, ଶାଢ଼ୀ ଦୋକାନ, ସବୁ ଡେକ୍ଚି ଫେକ୍ଚି ସବୁ। ଏଇ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଛକକୁ। ବାପରେ, କି କାଦୁଅ ରାସ୍ତାରେ! ଏଇ ଦେଖନ୍ତୁ, ଆମ ଛକରେ ସବୁଆଡ଼େ ଖାସି କାଟନ୍ତି, ସେଥିପାଇଁ ଆମ ଛକର ନାଁ ହେଉଛି ଖାସିକଟା। ତାଳଚେରକୁ ପହଞ୍ଚିଲେ ଆପଣମାନେ କହିବେ କି ଖାସିକଟା, ଆପଣଙ୍କୁ ସେ ପହଞ୍ଚେଇ ଦେବେ ଆମ ଜାଗାକୁ। ଖାସିକଟା ହେଉଛି ଆମ ଛକର ନାଁ। ଦେଖିବେ, ଏପଟେ ବି ଖାସି କାଟୁଛନ୍ତି। ଏଇଟା ଲେଫ୍ଟ ସାଇଡ଼ରେ କେତେ ଭିଡ଼ ଲୋକ, ବାପରେ! ଗାଡ଼ି ତ ଗାଡ଼ି। ଏପଟେ ବି ଦେଖନ୍ତୁ, କେମିତି ଖାସିଆକୁ ତାଙ୍କ ଚମଡ଼ା ଉତାରିକି ଟାଙ୍ଗି ଦେଇଛନ୍ତି। ଏଇ ଏଠି ଭାଇ ଲୋକ ଜଣେ ବାଦାମ ବିକ୍ରି କରୁଛନ୍ତି। ଏପଟେ ବି ଦେଖନ୍ତୁ, ଖାସି କାଟୁଛନ୍ତି। ଏଇ ଆମେ ପହଞ୍ଚିଗଲୁ ବଲଣ୍ଡା। ଏଇ ଦେଖନ୍ତୁ, ଏଇଠି ମାଉସୀ ଆଉ ମଉସା ଜଣେ ମାଛ ବିକ୍ରି କରୁଛନ୍ତି, ଆଉ ଏଇଠି ଭାଇ ଜଣେ ମାଛ ବିକ୍ରି, ବଡ଼ ମାଛ ଲୋ। ଏଇଠି ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ଆମ ପରିବା ହାଟ। ଏଇଠି ଦେଖନ୍ତୁ, ଫଳ ସବୁ ବିକ୍ରି କରୁଛନ୍ତି ଭାଇ, କେମିତି ଗଦା କରିଦେଇଛନ୍ତି। ଏଠି ମକା, ଏଠି ମାଉସୀ ସବୁ ପ୍ରକାର ଶୁଖୁଆ ମାଛ ବିକ୍ରି କରନ୍ତି। ଆପଣ କେଉଁ ଶୁଖୁଆ ମାଛ ନେବେ? ବାପରେ, କି ପରିବା! କଞ୍ଚା କଦଳୀ, ମକା। ଆପଣ କେଉଁ ପରିବା କିଣିବେ ଦେଖନ୍ତୁ। ଏଠି ଯୁଆଡ଼େ ଦେଖିବେ ସବୁଆଡ଼େ ହାଟ ବସିଛି, ପରିବା ହାଟ। ଏଠି ଜଣେ ଗୋମାତା ଛିଡ଼ା ହେଇଯାଇଛନ୍ତି। ନମସ୍କାର ଗୋମାତା। ଦେଖନ୍ତୁ, ବାପରେ, ଟମାଟୋ ଖାଲି ନାଲି ନାଲି ହାଇଲାଇଟ୍ ହେଉଛି ଖାଲି ଟମାଟୋ। ଦେଖନ୍ତୁ, ବାପରେ, ପରିବା। ଆଉ ଏଠି ଗୋଟେ ରାସନ ଦୋକାନ ଅଛି ଏ ପାଖରେ। ଦେଖନ୍ତୁ, ଏଇଟା ରାସନ ଦୋକାନ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଅଛି ମସଲା ଦୋକାନ। ଏଠି ଆପଣଙ୍କୁ ସବୁ ପ୍ରକାର ମସଲା, ଡାଲି ସବୁ କିଛି ମିଳିଯିବ। ଦେଖନ୍ତୁ, କେତେ ପ୍ରକାର ମସଲା ମଉସା ରଖିଛନ୍ତି। ଚାଲନ୍ତୁ, ଏପଟେ ବି ରହିଛି ବହୁତ ସାରା ପରିବା ହାଟ। ଚାଲନ୍ତୁ, ଏପଟେ ଦେଖିବା। ଏଇ ଦେଖନ୍ତୁ, ମଉସା ବସି ଯାଇଛନ୍ତି। କହୁଥିବେ ଛୁଆଟା କ'ଣ ଭିଡ଼ିଓ କରୁଛି କେଜାଣି। ଦେଖନ୍ତୁ, ଏଠି ନଡ଼ିଆ, ଫୁଲକୋବି, ଆଳୁ, ବାଇଗଣ, କାକୁଡ଼ି। ବାପରେ, କି ପରିବା! ଆପଣ କେଉଁ ପରିବା କିଣିପାରିବେ କୁହନ୍ତୁ ତ? ବଲଣ୍ଡରେ ଯେଉଁ ମାତ୍ରାରେ ପରିବା ରେଟ୍। ଏଠି ଗୋଟେ ରହିଛି ରାସନ ଦୋକାନ। ଏଇ ଆମର ଶେଷ ହେଇଗଲା ପରିବା ହାଟ। ବାପରେ, ପରିବା। ଏଇଠି ଦେଖନ୍ତୁ, ଏଇଠି ଅଛି ଫଳମୂଳ ଦୋକାନ, ଆଉ ସେଠି ଗୋଟେ ଭାଇ ଦହିବରା ଦୋକାନ ଖୋଲିଛନ୍ତି। ଆଉ ସେପଟେ ହେଉଛି ଆହୁରି ଭିତର ପଟକୁ ବଲଣ୍ଡା। ତେବେ ଏରିଆଟା ବଲଣ୍ଡା, କିନ୍ତୁ ସେପଟେ ଭିତର ପଟେ ବହୁତ ବଡ଼ ବଡ଼ ଦୋକାନ ରହିଛି। ଦେଖନ୍ତୁ, ମଉସା ଜଣେ ତାଙ୍କ ପରିବା ବିକ୍ରି କରୁଛନ୍ତି। ଏଠି ସବୁ ପ୍ରକାର ମଞ୍ଜି, ଶାଗ ମଞ୍ଜି ସବୁ ରଖିଛନ୍ତି। ଆଉ ଏଠି ଜଣେ ମଉସା ତାଙ୍କ ଡ୍ରେସ୍ ଦୋକାନ ଖୋଲିଛନ୍ତି। ଆଉ ଏଠି ଜଣେ ଭାଇ ଦେଖନ୍ତୁ, ତାଙ୍କର ଶାଗ ସବୁ ବାହାରେଇଛନ୍ତି ହାଟ କରିବେ ବୋଲି। ଆଉ ଏଇଟା ହେଉଛି ଆମ ଖାଇବା ଠେଲା। ଦେଖନ୍ତୁ, ବରା ରହିଛି, ବଲଡର ଆଉ ପୁରୀ। ଏଇ ଭିତରେ କରନ୍ତି ସନ୍ଧ୍ୟାବେଳେ, କିନ୍ତୁ ସକାଳ ଯୋଗୁଁ ସେମାନେ ବାହାରେ ଦେଇଛନ୍ତି। ଆଉ ଏଠି ଜଣେ ମଉସା ତାଙ୍କର ଖାଇବା ଠେଲା ଗାଡ଼ି ଲଗେଇଛନ୍ତି, ଦେଖନ୍ତୁ। ଆଉ ରାସ୍ତା ସେପଟେ ବି ଦେଖନ୍ତୁ, ରାସ୍ତା ସେ ପାଖରେ କେମିତି ଲୋକମାନେ ବେପାର କରୁଛନ୍ତି, ପରିବା ବିକ୍ରି କରୁଛନ୍ତି। ଦେଖନ୍ତୁ କେତେ ପାଖରେ। ଆଉ ଦେଖନ୍ତୁ ଏଠି ମଉସାଙ୍କ, ଚାଲନ୍ତୁ ଦେଖିବା ଖାଇବା ଠେଲା। ଆଉ ରହିଛି ପିଆଜ, ଆଳୁ, ପିଆଜି, ଆଳୁ। ଏଇ ଦେଖନ୍ତୁ, ମୋତେ ସେ ଆଗକୁ ଯେଉଁ ଦେଖାଯାଉଛି, ସେ ଯେଉଁ ମଉସା ସ୍କୁଟି ବାହାରିଲେ, ସେଇ ବାପା ଆଉ ମୁଁ ଏଣ୍ଟ୍ରି କରିଥିଲୁ ହାଟକୁ ଏବଂ ମୁଁ ବାହାରି ଗଲି ଏପଟୁ। ବାପା ବାହାରି ନାହାନ୍ତି, ମୁଁ ହିଁ ଏକା ବାହାରି ପଡ଼ିଛି ଭିଡ଼ିଓ ଯୋଗୁଁ। ଏଇ ଦେଖନ୍ତୁ, ଗୋମାତା ମଝିକି ଛିଡ଼ା ଯାଇଛନ୍ତି। ଭାବୁଥିବେ କେଉଁ ମଣିଷ ମୋତେ ଦେଇ ଦେଇଥାନ୍ତା। ବିଚରା ଗୋମାତା। ବାପା ଏଠି ପିଆଜ ପଚାରିଲେ, ପିଆଜ ବାଛୁଛନ୍ତି ବାପା। ବାପା ପିଆଜ କିଣିବେ। ଦେଖନ୍ତୁ, ଏଠି ବି ସବୁ ପ୍ରକାର ପରିବା ରଖିଛନ୍ତି। ବାପରେ, ପରିବା ଆଖିରେ ଭର୍ତ୍ତି ହେଇଗଲାଣି ପରିବା ସବୁ ଦେଖି ଦେଖି। ବାପରେ, ପରିବା ଦେଖନ୍ତୁ, କାଙ୍କଡ଼, ଡ୍ରମଷ୍ଟିକ୍, କଲରା, ପପିଆ, ଏଠି କୁନ୍ଦୁରି ରଖିଦେଇଛନ୍ତି। ବାପରେ ମଉସା ଏଠି ତାଙ୍କର ସବୁ ପରିବା ଆଭେଲେବଲ୍ ରଖିଛନ୍ତି। ଦେଖନ୍ତୁ, ସବୁ ପରିବା ରହିଛି ଏଠି ତାଙ୍କ ପାଖରେ। ତାପରେ ବାପା କହିଲେ, ଚାଲ ବାଇଗଣ କିଣିବା। ତାପରେ ଆମେ ଆସିଲୁ ବାଇଗଣ ହାଟ ପାଖକୁ। ମତଲବ ପଚାରିଲୁ କିଲୋ କେତେ ବାଇଗଣ? କିଲୋ ସବୁଆଡ଼େ 20। ତ ଆମେ ବାଛିଲୁ, ବାପା ବାଛିଛନ୍ତି। ଆଉ ଦେଖନ୍ତୁ, ଆମେ ବାହାରିଗଲୁ ହାଟରୁ। ଆହୁରି ଗୋଟେ ଜିନିଷ କିଣିବୁ ଆମେ ନଥିଲୁ, ମାନେ ପରିବା କିଣିନଥିଲୁ, ପୋଟଳ। ମା ପରେ କଲ୍ କଲେ କି ପୋଟଳ ଆଣିକି ଆସିବ। ତ ବାପା ଏଠି ପଚାରିଲେ, ବାପା ଏଠି ପଚାରିଲେ କି ଲଙ୍କା? ନା ନା, ଏଇଟା ତ ବିଲାତି ରେ। ଟମାଟୋ କିଲୋ ବାପା କିଣିଲେ କିଲେ ଟମାଟୋ କିଲୋ ବି 30। ବାପରେ। ତାପରେ ବାପା କହିଲେ, ତ ଭୋକ ଲାଗୁଛି, ଚାଲେ ଯିବା। ତାପରେ ଆମେ ଆସିଗଲୁ ଖାଇବା ଦୋକାନକୁ, ଖାଇବା ଠେଲା ଦୋକାନ ପାଖକୁ। ବାପା ଧରିକି ଆସିଲେ। ଦେଖନ୍ତୁ, ପହଞ୍ଚିଗଲା ଆମ ଜଳଖିଆ। ଆମ ଜଳଖିଆ ହେଉଛି ସିଙ୍ଗଡ଼ା, ବଲଡର ଆଉ ଆଳୁଚପ, ନା ନା, ପୁରୀ। ଦେଖନ୍ତୁ, ଏଇଟା ମୋର ହେଉଛି ଖାଇବା। ବାପା ଖାଇବା ଷ୍ଟାର୍ଟ କଲେଣି। ଦେଖନ୍ତୁ, ବାପା ଶୁଭାରମ୍ଭ କରିଦେଲେ। ମୋତେ ଦେଖନ୍ତୁ, ଲୋକ ଆକୁ ଦେଖୁଛି କି ଏମିତି ଘୁରୁନି ତ, ଏମିତି ଦେଖୁନାହାନ୍ତି। ତ ଖାଇଦେବା ମୁଁ ବି। ଦେଖନ୍ତୁ ଆମର ଖାଇବା। ମୋର ଫ୍ରଣ୍ଟ କ୍ୟାମେରା ଯୋଗୁଁ ହାତ ଉଲ୍ଟା ଦେଖା। ତାପରେ ଆମେ ହାଟରୁ ବାହାରିଗଲୁ ବାପାଙ୍କ ସହିତ। ବାପରେ, ପୋଟଳ! ପୋଟଳ ବାପା ପଚାରିଲେ କିଲୋ କେତେ? ପୋଟଳ କିଲୋ ହେଲା 30 ଟଙ୍କା। ତ ଆମେ ପୋଟଳ ନେଇଗଲୁ କିଲେ। ଦେଖନ୍ତୁ ପରିବା, ଟମାଟୋ, ପୋଟଳ। ତାପରେ ବାପା ପଚାରିଲେ, ତାପରେ ବାପା କହିଲେ କି ଚାଲ ଲଙ୍କା ନେବା। ବାପା କହିଲେ, ଚାଲ ଆମେ କଦଳୀ ନେଇକି ଯିବା, ଆମ ଘରେ ଦୁଇଟା ମାଙ୍କଡ଼ ଅଛନ୍ତି, ତାଙ୍କ ପାଇଁ କିଛି ନେବାନି କି? ନହେଲେ ସେମାନେ କାନ୍ଦିବେ। ତ ଆମେ ଦୁଇ ମାଙ୍କଡ଼ ପାଇଁ ନେଇଗଲୁ କଦଳୀ। ଆଉ ଦେଖନ୍ତୁ, ବାପା ମଝି ରାସ୍ତାରେ ମୋତେ ଛିଡ଼ା କରାଇ ଦେଇଛନ୍ତି। କେଉଁ ଲୋକଟା ଆସିକି ତାଙ୍କୁ 500 ଟଙ୍କା ଦେଲା। ଓ ବାପା କହୁଥିଲେ ଯେ ଗତକାଲି ସେ ତାଙ୍କ ସାଙ୍ଗକୁ ଜଣେ 500 ଟଙ୍କା ଦେଇଥିଲେ, ତ ତା ରିଟର୍ଣ୍ଣ କଲେ ଏବଂ ଆମେ ବାହାରି ଗଲୁ ଘରକୁ। ଦେଖନ୍ତୁ, ଏଇଟା ହେଉଛି ବରଣ୍ଡା ଯେଉଁଠି ଆମେ ଏଣ୍ଟ୍ରି କରିଥିଲୁ। ଦେଖନ୍ତୁ, ମାଛ ଦୋକାନରେ କେତେ ଭିଡ଼ ହେଇଛନ୍ତି। ବାପରେ, ଭିଡ଼ ଦେଖନ୍ତୁ କେତେ ମାତ୍ରାରେ। ସବୁ ପ୍ରକାର ହାଟ, ଛତୁ ବି ମିଳୁଛି ଦେଖନ୍ତୁ। ତାପରେ ଆମେ ବାହାରିଗଲୁ। ବାଏ ବାଏ ବଲଣ୍ଡା, ବାଏ ବାଏ। ଦେଖନ୍ତୁ କେତେ ମାତ୍ରାରେ ବାଇକ୍ର ପବନ ବାଜୁଛି, ମୁଁ ଜମା ଅନେଇ ବି ପାରୁନି, ମୁଁ ଖାଲି ଉଡ଼ି ଯାଉଛି। ଏ ଦେଖନ୍ତୁ, ଆମେ ପହଞ୍ଚିଗଲୁ ବସ୍ତିକୁ। ଏଇଟା ହେଉଛି ଆମ ବସ୍ତିର ପ୍ରାଇମେରୀ ସ୍କୁଲ। ଏଠି ଦେଖନ୍ତୁ, ଏଠି ଜଣେ ରାହୁଲ କହନ୍ତି, ସେ ଆମକୁ କହୁଛି ପଇସା ଦିଅ ପଇସା, ହେଲମେଟ୍ ପିନ୍ଧିବ ବୋଲି। ତାପରେ ଆମେ ପହଞ୍ଚିଗଲୁ। ଏଇ ଦେଖନ୍ତୁ, ପହଞ୍ଚିଗଲା ଆମ ବସ୍ତି। ଆମେ ପହଞ୍ଚିଗଲୁ ବସ୍ତିକୁ। ଇଏ ହେଉଛି ଆମ ଘରର ଛୋଟ ମାଙ୍କଡ଼। ଦେଖନ୍ତୁ, ଆସିଲା ମାତ୍ରେ ମୋ ଉପରେ ସେ ରହିଯାଇଛି। ଏବଂ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ବାଏ ବାଏ। ଆମର ମାଙ୍କଡ଼ ବି ବାଏ ବାଏ।